ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ପାର କରିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,00,934ରେ ପହଞ୍ଚିଛି। ସେହିପରି ଦେଶରେ କରୋନା ସଂକ୍ରମଣ 35 ଲକ୍ଷ ଉପରେ ରହିଛି। ଏବେ ସଂକ୍ରମିତଙ୍କ ସଂଖ୍ୟା 35,42,733କୁ ବୃଦ୍ଧି ପାଇଛି। ଦେଶରେ କରୋନା ସଂକ୍ରମିତ ରାଜ୍ୟ ତାଲିକାର 11 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ଗୁଜରାଟ, ରାଜସ୍ଥାନ, ହରିୟାଣା, ମଧ୍ୟପ୍ରଦେଶ, ପଞ୍ଜାବ ଓ ଜମ୍ମୁ କାଶ୍ମୀର ଭଳି ରାଜ୍ୟ ଓଡ଼ିଶା ତଳକୁ ରହିଛି। ହେଲେ ଓଡ଼ିଶା ତୁଳନାରେ ଏସବୁ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ଅଧିକ ରହିଛି। ରାଜ୍ୟରେ ମୋଟ 17,31,556 କରୋନା ପରୀକ୍ଷା କରାଯାଇଛି। ପଜିଟିଭ୍ ହାର ରହିଛି 5.83%। ଗତ 24 ଘଣ୍ଟାରେ ଓଡ଼ିଶାରେ 12 ଜଣଙ୍କର ଜୀବନ ଯାଇଛି। ଦେଶରେ 948 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 63,498କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନା ନେଲାଣି 482 ଜୀବନ। ରାଜ୍ୟରେ କରୋନା ମୃତ୍ୟୁହାର 0.47% ଥିବାବେଳେ ଦେଶରେ ମୃତ୍ୟୁହାର ରହିଛି 1.79%। ଦେଶରେ 35 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସର୍ବାଧିକ 78,761 ନୂଆ ପଜିଟିଭ୍ କେସ୍ ଆସିଛି। 948 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ମୃତ୍ୟୁ ସଂଖ୍ୟା 63,498କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସଂକ୍ରମିତ ସଂଖ୍ୟା 35,42,734ରେ ପହଞ୍ଚିଛି। ଆକ୍ଟିଭ୍ କେସ୍ 7,65,302। ସୁସ୍ଥ ହେଲେଣି 27,13,934 ଜଣ।